ନମସ୍କାର, ଜୟ ଜଗନ୍ନାଥ। ସୋନୁରୋଲ ଲାଇଫଷ୍ଟାଇଲ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ କଟକ ବାଲିଯାତ୍ରା ଆପଣ ଆସିଲେଣି କି ନାହିଁ? ଯଦି ବି ଆସିନାହାନ୍ତି, ଆଉ 2 ଦିନ 3 ଦିନ ରହିଲା, ଜଲ୍ଦି ଜଲ୍ଦି ଆସନ୍ତୁ, ଖେଳନ୍ତୁ, ବୁଲନ୍ତୁ ଆଉ ଢେର ସାରା କିଣିକି ନେଇକି ଯାଆନ୍ତୁ। ତ ମୋର ମାମୁଁ ଘର ଯେହେତୁ କଟକ, ମୁଁ ବି ଆସିଛି, ଏବେ ଅଛି କଟକରେ। ତ ମୁଁ ଦୁଇଥର ବାଲିଯାତ୍ରା ବୁଲିବାକୁ ଗଲିଣି। ତ ସେଠୁ ମୁଁ କିଛି କିଣାକିଣି କରିଛି। ମୋତେ ଲାଗିଲା ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିଦେବି, ଯାହା ବି କିଣାକିଣି କରିଛି। ଚାଲନ୍ତୁ ଯିବା ଟପିକ୍ ଉପରକୁ। ମୁଁ କ'ଣ କ'ଣ କିଣାକିଣି କରିଛି ଆଉ ତାର ରେଟ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ। ତ ଫାର୍ଷ୍ଟ ଜିନିଷ ହେଉଛି ମୋର ଏଇ ଜ୍ୟାକେଟଟା। ତ ଜ୍ୟାକେଟର କଲର୍ ହେଉଛି ରେଡ୍ ଆଉ ପିଙ୍କ ମିଶା, ଆଉ ତାର ଚେନ୍ ସିଷ୍ଟମ୍ ବି ଅଛି ଆଉ ବେଲ୍ଟ ସିଷ୍ଟମ୍ ବି ଅଛି, ଆଉ ତାର ଟୋପିଟା ଏମିତି। ତ ମୁଁ ଥରେ ଆପଣଙ୍କୁ ପିନ୍ଧେଇକି ଦେଖେଇ ଦେଉଛି କେମିତି କ'ଣ ହେଉଛି। ତ ଏଇଟା ଏବେ ମୁଁ ପିନ୍ଧି ଦେଇଛି, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଆର ଟୋପିଟା ଏମିତି ଅଛି। ତ ଆର ରେଟ୍ ହେଉଛି 1200 ଟଙ୍କା କହିଲା, କିନ୍ତୁ ମୁଁ ଆଣିଛି ମାତ୍ର 700 ଟଙ୍କାରେ। ତ ବାଲିଯାତ୍ରାରେ ଏଇଟା ହିଁ ଫାଇଦା। ତ ଆପଣମାନେ ଯାଆନ୍ତୁ ଆଉ ବାର୍ଗେନିଂ କରି ଜିନିଷ ନେଇକି ଆସନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟ ଉପରେ। ତ ସେକେଣ୍ଡ ପ୍ରଡ଼କ୍ଟ ହେଉଛି ମୋର ଏଇ ଟେଡି ବିୟରଟା। ତ ଏଇ ଟେଡି ବିୟରଟାର କଲର୍ଟା ମୋତେ ବହୁତ ଗ୍ଲେଜ୍ କଲା, ତ ସେଥିପାଇଁ ମୁଁ ନେଇ ଆସିଲି। ତାର ରେଟ୍ ଥିଲା 500 ଟଙ୍କା, ହେଲେ ମୋଠୁ ନେଲା ମାତ୍ର 300 ଟଙ୍କା। ତ ଭଲ ହେଇଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବାଲିଯାତ୍ରା ନିଶ୍ଚୟ ବୁଲିବାକୁ ଆସନ୍ତୁ, ଏମିତି ଜିନିଷ ପାଇବେ। ଆସନ୍ତୁ ସେକେଣ୍ଡ ପ୍ରଡ଼କ୍ଟ ଉପରେ। ତ ଥାର୍ଡ ପ୍ରଡ଼କ୍ଟ ହେଉଛି ମୋର ଏଇ ପିକାଚୁ। ତ ଏଇଟା ମୁଁ ଆଣିଛି ମୋର ଗୋଟେ ଷ୍ଟୁଡେଣ୍ଟ ପାଇଁ। ତ ଛୋଟ ପିଲାଟା ନା, ତା ପାଇଁ ସେଥିପାଇଁ ଏଇଟା ନେଇକି ଆସିଛି। ଆଉ କିଛି ଭଲ ପାଇଲିନି, ତ ସେଥିପାଇଁ ଏଇଟା ନେଇକି ଆସିଛି। ଭଲ ଲାଗୁଛି ନା? ତାର ରେଟ୍ ଥିଲା 100 ଟଙ୍କା, ଆଉ ବାର୍ଗେନିଂ କଲିନି, ନେଇ ଆସିଲି 100 ଟଙ୍କା ଦେଇକି। ଭଲ ଲାଗିଛି ନା? କମେଣ୍ଟରେ ଜଣେଇବେ ନିଶ୍ଚୟ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ସୋ ଫିଫ୍ଥ ପ୍ରଡ଼କ୍ଟ ହେଉଛି ଏଇଟା। ତ ଗୋଟେରେ ଗୋଟେ ଫ୍ରି। ତ ଏଇଟା ହେଉଛି ରୁମ୍ ସ୍ପ୍ରେ। ତ ଏଇଟା ମୁଁ ରୋଜ୍ର ଆଣିଥିଲି, ତ ଏଇଟା ସେଥିରେ ମିଳିଲା। ତାର ରେଟ୍ ହେଉଛି 200 ଟଙ୍କା, ତ ଗୋଟାକୁ 100 ଟଙ୍କା ପଡ଼ିଲା। ତ ସିକ୍ସ ପ୍ରଡ଼କ୍ଟ ହେଉଛି ଗୋଟେ ମାଉସୀ ପାଇଁ ଆଉ ଗୋଟେ ମୋ ପାଇଁ। ତ ଏଇଟା ରୁମ୍ ଡେକୋରେସନ୍ ପାଇଁ ଆଣିଛି। ଭଲ ଲାଗୁଛି ନା? ତ ଏଇଟା ତଳେ ସବୁ ଉଲ୍ର କାମ ହେଇଛି, ଏଠି ମିରର ଲାଗିଛି। ତ ଗୋଟେ ହଳକୁ ହେଉଛି 100 ଟଙ୍କା। ତ ମୁଁ ଦୁଇଟା ଆଣିଛି, ଗୋଟେ ମାଉସୀ ପାଇଁ ଆଉ ଗୋଟେ ମୋ ପାଇଁ। କେମିତି ହେଇଛି? ସୋ ସେଭେନ୍ ପ୍ରଡ଼କ୍ଟ ହେଉଛି ଏଇଟା। ତ ସେଣ୍ଟଟା ହେଉଛି ସିକ୍ରେଟ୍। ଆର ସ୍ମେଲଟା ମୋତେ ବହୁତ ଭଲ ଲାଗେ। ଆର ରେଟ୍ ଥିଲା 200 ଟଙ୍କା, ଆଉ ମୁଁ ଆଣିଲି 150। ସୋ ଏଇ ପ୍ରଡ଼କ୍ଟଟା ହେଉଛି ଏଇଟା। ତ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ମମି କହିଥିଲା ଏଗୁଟାକ ନେବାକୁ, ସେ କ'ଣ ଘରେ ଲଗେଇବ, କ'ଣ ପାଇଁ ତ ମୁଁ ଜାଣିନି, ହେଲେ କହିଥିଲା ଯେହେତୁ ମୁଁ ନେଇ ଆସିଛି। ତାର ରେଟ୍ ହେଉଛି 30 ଟଙ୍କା। ଭଲ ହେଇଛି ନା? ସୋ ନାଇନ୍ ପ୍ରଡ଼କ୍ଟ ହେଉଛି ଏଇଟା। ତ ଏଇଟା ହେଉଛି ନେକଲେସ୍ ଆଉ ଏଇଟା ହେଉଛି ତାର ଇୟରିଙ୍ଗସ୍। ଏଇଟା ତଳଟାର ମୟୂର ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇୟରିଙ୍ଗସ୍ ବି ତାର ଏଇଟା ସେଟ୍ ଥିଲା ତା ସହିତ। ଆଉ ଏଇ ଦୁଇଟା ବି ଇୟରିଙ୍ଗସ୍ ମୁଁ ଆଣିଛି। ଏଇଟା ହେଉଛି ମଲ୍ଟି କଲର୍ର କୁର୍ତ୍ତି ଟାଇପ୍ର, କୁର୍ତ୍ତିରେ ପିନ୍ଧିପାରିବେ, ସାଲୱାରରେ ପିନ୍ଧିପାରିବେ, ସବୁଥିରେ। ଆଉ ଏଇଟା ହେଉଛି ଜିନ୍ସରେ ପିନ୍ଧିପାରିବେ। ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି। ଛୋଟ ଛୋଟ ହେଲେ ବି ବହୁତ ଭଲ ଦେଖାଯାଉଛି ନା? ଚାଲନ୍ତୁ ଯିବା ନେକ୍ସଟ ପ୍ରଡ଼କ୍ଟ ଉପରକୁ। ସୋ ଫେଭରେଟ୍ ଲାଷ୍ଟ ୱାନ୍ ହେଉଛି ଏଇ ଦୁଇଟା। ତ ଏଇ ଦୁଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟା ବି ସେଇ ମୁଁ ରୁମ୍ ଡେକୋରେସନ୍ ପାଇଁ ଆଣିଛି। ଭଲ ଲାଗୁଛି ନା ଆପଣମାନଙ୍କୁ? ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି। ତ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ଦେବାକୁ ବି ଭୁଲିବେନି। ରହୁଛି, ନମସ୍କାର।